ଦେଖନ୍ତୁ, ଏ ରାଜନୈତିକ ଦଳରେ ଗୋଟେ ଦଳ ଛାଡ଼ିକିରି ଆଉ ଗୋଟେ ଦଳକୁ ଯିବାଟା ଗୋଟେ ନୂଆ କଥା ନୁହେଁ। କିନ୍ତୁ ଓଡ଼ିଶାରେ ଗୋଟେ ବ୍ୟତିକ୍ରମ ହେଇଛି। ବିଜୁ ଜନତା ଦଳରେ ଯେଉଁ ନେତାମାନେ ଅଛନ୍ତି, ତାଙ୍କୁ ନେତୃତ୍ବ ନେବାର କ୍ଷମତା ତାଙ୍କ ପାଖରେ ତିଆରି ହେଇପାରିଲା ନାହିଁ। ତା କାରଣ ହେଲା କ୍ଷମତାକୁ ସେଣ୍ଟ୍ରାଲାଇଜ୍ କରିଛନ୍ତି ଏବଂ ଅଲଗା ବିଭିନ୍ନ ରାଜନୈତିକ ଦଳରୁ ଯେତେବେଳେ ଅନ୍ୟାନ୍ୟ ରାଜନୈତିକ ଦଳର ନେତାମାନେ ରିଜେକ୍ଟ ହେଉଛନ୍ତି, ସେତେବେଳେ ବିଜୁ ଜନତା ଦଳ ଆଣିକିରି ତା'ର ନିଜର ବଢ଼େଇବା ପାଇଁ, ପତିଆରା ଦେଖିବା ପାଇଁ ଏ ପ୍ରକାର ଗୋଟେ ବାତାବରଣ ତିଆରି କରିଛନ୍ତି, ଯାହାର ବାସ୍ତବିକ ସେ କଥାର କିଛି ମହତ୍ତ୍ୱ ନାହିଁ। ଆଉ ତା'ର ଲାଭ ଯେ ବିଜୁ ଜନତା ଦଳକୁ ବହୁତ ମିଳିବ, ମୋତେ ମନେ ହେଉନି।
ବରଂ ଆହୁରି କ୍ଷତି ହେଇପାରେ।
ଆହୁରି କ୍ଷତି ହେବ।
ଆଗକୁ ପଞ୍ଚାୟତ ନିର୍ବାଚନ କେମିତି ଦେଖୁଛନ୍ତି?
ପଞ୍ଚାୟତ ନିର୍ବାଚନ ପାଇଁ ଯେଉଁ ପ୍ରକାର ସେମାନେ କରୁଛନ୍ତି, ତରବରିଆ ଭାବରେ ଘୋଷଣା ଯେଉଁ କରିଛନ୍ତି, ନୋଟିଫିକେସନ୍ ଗୁଡ଼ିକ ଆପଣ ଯଦି ଦେଖିବେ, ତରବରିଆ ଭାବରେ କରୁଛନ୍ତି। କେଉଁଠି ନା କେଉଁଠି ତାଙ୍କର ନିୟତ ସ୍ପଷ୍ଟ ନାହିଁ, ନିୟତ ସଫା ନୁହେଁ ବା ଉଦ୍ଦେଶ୍ୟ ଭଲ ନାହିଁ, ଏଇଟା ଜଣାପଡ଼ୁଛି ଏବେଠାରୁ। ତେଣୁ ଆମେ ନିବେଦନ କରିଛୁ ଏଠି ଇଲେକ୍ସନ୍ କମିଶନକୁ ଯେ ଦୟା କରିକିରି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ କରନ୍ତୁ, ଜମା ବିଜୁ ଜନତା ଦଳ କଥାରେ ପରିଚାଳିତ ହୁଅନ୍ତୁ ନାହିଁ। ଯଦି ସେ କଥାରୁ କମିଶନ ଆମେ ଆଶା କରୁଛୁ ତ ନିଶ୍ଚିତ ଭାବରେ କରିବେ, ନହେଲେ ପୁଣି ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି ତା'ର ଦାୟିତ୍ୱ ଯାହା ଅଛି ତାକୁ କରିବ।